ମାନଙ୍କୁ ଡାକି ନେଉଛି ମୃତ୍ୟୁ। ସନ୍ଧ୍ୟା ହେଲେ ଏଇଠି ଆତ୍ମହତ୍ୟା କରନ୍ତି ସହସହ ପକ୍ଷୀ। ଦିନ ସାରା ବୁଲନ୍ତି, ରାତି ହେଲେ ଜୀବନ ହାରନ୍ତି। ଯେତିକି ରହସ୍ୟମୟ ସେତିକି ଅଦ୍ଭୁତ ଏ ଇଲାକା। ଏହା ଏମିତି ଏକ ଇଲାକା ଯେଉଁଠି ଚାଲେ ମୃତ୍ୟୁର ତାଣ୍ଡବ। ଏହା ଏମିତି ଏକ ନିର୍ଜନ ସ୍ଥାନ ଯେଉଁଠି ସଞ୍ଜ ହେଲେ ଆତ୍ମହତ୍ୟା କରନ୍ତି ସହସହ ପକ୍ଷୀ। ଦିନ ସାରା ଉଡ଼ି ଉଡ଼ି ଘୁରି ବୁଲନ୍ତି ଆଉ ରାତି ହେଲେ ସମସ୍ତେ ମିଶି ଜୀବନ ହାରନ୍ତି। ସାଧାରଣରେ ଦେଖିବାକୁ ଗଲେ ସମସ୍ତେ ସେହି ନିରୀହ ପକ୍ଷୀଙ୍କୁ ଦେଖିବାକୁ ପସନ୍ଦ କରିଥାନ୍ତି। ପକ୍ଷୀଟି ଯଦି ଘର ବାଡ଼ିରେ ଥିବ, ଗଛରେ ବସାଟିଏ କରିବ, ତାହେଲେ ତାକୁ ଶୁଭ ସଂକେତ ବୋଲି ମନାଯାଇଥାଏ। ବାରମ୍ବାର ମନ କହୁଥାଏ ଯାଇ ସେହି ବସା ଭିତରେ ଥିବା କୁନି କୁନି ପକ୍ଷୀଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, କିନ୍ତୁ ସେହି ନିରୀହ ପକ୍ଷୀଙ୍କ ପାଇଁ ମରଣ ଯନ୍ତା ରହିଛି ଏହି ଭାରତରେ, ଯେଉଁଠାରେ ଯାଇ ଆତ୍ମହତ୍ୟା କରିଥାନ୍ତି ସହସହ ପକ୍ଷୀ। ସକାଳଠାରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପକ୍ଷୀଗୁଡ଼ିକ ସ୍ୱାଭାବିକ ଭାବରେ ବୁଲିଥାନ୍ତି, ଉଡ଼ିଥାନ୍ତି। ସୂର୍ଯ୍ୟ ଅସ୍ତ ପରେ ସମୟ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ କରିଥାନ୍ତି ଆତ୍ମହତ୍ୟା। ହଁ, ଶୁଣିଲେ ଆଶ୍ଚର୍ଯ୍ୟ ତ ନିହାତି ଲାଗିବ, କିନ୍ତୁ କଥାଟି ସତ। ଏମିତି ଏକ ଗାଁ ରହିଛି ଯେଉଁଠାରେ ପକ୍ଷୀମାନେ ସହସହ ସଂଖ୍ୟାରେ ସନ୍ଧ୍ୟା ପରେ ଆତ୍ମହତ୍ୟା କରିଥାନ୍ତି। ଏହି ଗାଁଟି ଆସାମର ବରେଲ ପାହାଡ଼ ଘେରି ମଧ୍ୟରେ ସ୍ଥିତ। ଏହି ଗାଁଟି ଆସାମର ବରେଲ ପାହାଡ଼ ଘେରି ମଧ୍ୟରେ ସ୍ଥିତ ଥିବା ଜତିଙ୍ଗା ଗାଁ, ଯେଉଁଠାରେ ପ୍ରତିବର୍ଷ ସହସହ ସଂଖ୍ୟାରେ ପକ୍ଷୀ ଆତ୍ମହତ୍ୟା କରିଥାନ୍ତି। ଏହି କାରଣରୁ ଏହି ଗାଁକୁ ପକ୍ଷୀମାନଙ୍କ ଆତ୍ମହତ୍ୟା ସ୍ଥଳୀ ମଧ୍ୟ କୁହାଯାଇଥାଏ। ଏହି ସ୍ଥାନରେ ସେପ୍ଟେମ୍ବର ଓ ନଭେମ୍ବର ମାସରେ ଦିନସାରା ସ୍ୱାଭାବିକ ଭାବରେ ବୁଲୁଥିବା ଏହି ପକ୍ଷୀମାନେ ରାତି 6ଟାରୁ 10ଟା ମଧ୍ୟରେ ନିଜକୁ ଗଛରେ ବାଡ଼େଇ ବାଡ଼େଇ ନିଜ ଜୀବନ ହାରିଥାନ୍ତି। ଏମିତି ଘଟଣା ନିୟମିତ ଭାବେ ବହୁ ବର୍ଷ ଧରି ଦେଖିବାକୁ ମିଳିଛି। କିଛି ଲୋକଙ୍କ କହିବା ହିସାବରେ ସେଇ ଗାଁର ଚାରିପାଖରେ କୌଣସି ଚୁମ୍ବକୀୟ ଶକ୍ତି ଅଛି, ଯାହା ପାଇଁ ପକ୍ଷୀମାନଙ୍କ ସହ ଏମିତି ଘଟୁଛି। ଓ କିଛି ଲୋକ ଏମିତି ମଧ୍ୟ କୁହନ୍ତି, ଏହି ଗାଁରେ କୌଣସି ଅଦୃଶ୍ୟ ଶକ୍ତି ବା ଗାଁ ଉପରେ କାହାର ଅଭିଶାପ ଅଛି, ଯାହା ପାଇଁ ଏମିତି ଘଟୁଛି। ଚୁମ୍ବକୀୟ ଶକ୍ତି, ଅଭିଶାପ ଏହିସବୁ ତ ଦର୍ଶକ ବନ୍ଧୁ ଲୋକ କଥା। ସଠିକ୍ କଥା କ'ଣ ରହିଛି ତାହା ଏତେ ବର୍ଷ ଧରି ରହସ୍ୟ ହୋଇ ରହିଯାଇଛି ଓ ଏମିତି ଘଟଣା ପ୍ରତିବର୍ଷ ଘଟି ଚାଲିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।